ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ପାର୍ଟ 3 ସମ୍ବନ୍ଧରେ ଆଲୋଚନା କରିବା। ପାର୍ଟ 3ରେ କଣ କଣ ରହିଛି ନା ଶୂନର ତାତ୍ପର୍ଯ୍ୟ, ୱାନର ତାତ୍ପର୍ଯ୍ୟ, ଆଉ କଣ ବଣ୍ଟନ ନିୟମ। ଆମେ ଏଇ ତିନୋଟି ଆଜି ଆଲୋଚନା କରିବା। ପ୍ରଥମେ ମୁଁ ଜିରୋର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରୁଛି, ତମେ ମାନେ ମନ ଦେଇକି ଶୁଣ। ଜିରୋର ତାତ୍ପର୍ଯ୍ୟ, ଆମେ ଯେକୌଣସି ସଂଖ୍ୟାରେ ଯଦି ଜିରୋ ଯୋଗ କରିବା ତେବେ ଉତ୍ତର କେତେ ପାଇବା? ଯୋଗଫଳ କେତେ ପାଇବା? ଶୂନ ପାଇବା ତ? ସେଇ ସଂଖ୍ୟା ପାଇବା ତ? Very good. ଧରାଯାଉ ମୁଁ ଗୋଟେ ସଂଖ୍ୟା ନେଲି 5, 5ରେ ମୁଁ ଜିରୋ ଯୋଗ କଲି, କେତେ ପାଇବି ଯୋଗଫଳ? ସେଇ 5। ଏବେ ମୁଁ 7 ନେଲି, ସେଥିରେ ମୁଁ ଜିରୋ ଯୋଗ କଲି, ଯୋଗଫଳ କେତେ ପାଇବି? ସେଇ 7। ମୁଁ -3 ନେଲି, ସେଥିରେ ଜିରୋ ଯୋଗ କଲି, କେତେ ମିଳିବ ଯୋଗଫଳ? ସେଇ -3। ଏଠି ନେଲି 5 ବାଇ -5/7, ସେଥିରେ ମୁଁ ଜିରୋ ଯୋଗ କଲି, କେତେ ପାଇବି? ସେଇ -5/7। ଦେଖ, ଏଇଠି ଆମେ ଯେକୌଣସି ସଂଖ୍ୟାରେ ଜିରୋ ଯୋଗ କରୁଛେ, ଯୋଗଫଳ କେତେ ପାଉଛେ ନା ସେଇ ସଂଖ୍ୟା ହିଁ ପାଉଛେ। କିଛି ଯୋଗଫଳରେ କିଛି ଫରକ ଆସୁଛି କି? କିଛି ଭେଦ ଆସୁଛି କି? ଆସୁନାହିଁ। ସେଥିପାଇଁ ନା କଣ ଏଡ୍ କଲା ବେଳକୁ ଯୋଗଫଳରେ କିଛି ଭେଦ ଆସୁନାହିଁ ନା ଜିରୋ। ଯେକୌଣସି ସଂଖ୍ୟାରେ ଜିରୋ ଆଡ୍ କଲେ ବା ଜିରୋ ଯୋଗ କଲେ ଆମେ ଯୋଗଫଳ କେତେ ପାଇବା ନା ସେଇ ସଂଖ୍ୟା ହିଁ ପାଇବା। କିଛି ଡିଫରେନ୍ସ ଆସିବ ନାହିଁ, ଆନ୍ସରରେ କିଛି ଡିଫରେନ୍ସ ଆସିବ ନାହିଁ, ସେୟା ହିଁ ଆସିବ। ତେଣୁ ଜିରୋକୁ କଣ କହିବା ନା ଜିରୋ ହଉଛି ଯୋଗାତ୍ମକ ଅଭେଦ। ତାହେଲେ କୋଉ ସଂଖ୍ୟାରେ ଜିରୋ ଯୋଗ କଲେ ଆମେ ସେଇ ସଂଖ୍ୟା ପାଇବା ନା ଗଣନ ସଂଖ୍ୟାରେ ବି, ପୂର୍ଣ୍ଣ ସଂଖ୍ୟାରେ ବି, ପରିମେୟ ସଂଖ୍ୟାରେ ବି। ଦେଖ, ଏଠି ମୁଁ 5 ହଉଛି ଗଣନ ସଂଖ୍ୟା, ସେଥିରେ ମୁଁ ଜିରୋ ଆଡ୍ କଲି, ସେଇ 5 ପାଇଲି। -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଇ -3, ଏଇଟା ଗୋଟେ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କହିଲେ ଆମେ ତା ଭିତରେ ପୂର୍ଣ୍ଣ ସଂଖ୍ୟା ବି ଯାଉଛି। ମୁଁ ସେଟରେ ପଢେଇଛି ଗତ କ୍ଲାସରେ ଯେ ପରିମେୟ ସଂଖ୍ୟା କହିଲେ ତମେ ବୁଝିଯିବ ପରିମେୟ ସଂଖ୍ୟା ଭିତରେ ଗଣନ ସଂଖ୍ୟା ଯାଉଛି, ପୂର୍ଣ୍ଣ ସଂଖ୍ୟା ଯାଉଛି। ତେଣୁ ଆମେ ଏଇଠି କଣ ଜାଣିଲେ ନା ପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ସେଟ୍। ପରିମେୟ ସଂଖ୍ୟା ସେଟ୍ ର ନାଁ କଣ? Q set. Q set ରେ ଯେକୌଣସି ସଂଖ୍ୟାରେ ଆମେ ଜିରୋ ଯୋଗ କଲେ କଣ ପାଇବା ନା ସେଇ ସଂଖ୍ୟା ହିଁ ପାଇବା। ଯୋଗ ଫଳରେ କିଛି ଭେଦ ବା ଡିଫରେନ୍ସ ଆସିବ ନାହିଁ, ସେହା ହିଁ ରହିବ। ତେଣୁ ଜିରୋକୁ କଣ କୁହାଯାଉଛି ନା ଯୋଗାତ୍ମକ ଅଭେଦ। ଦେଖ, ଧରାଯାଉ କ୍ୟୁ ସେଟ୍ ରେ ଏକ୍ସ ଏକ ସଂଖ୍ୟା, ଏକ୍ସ ଏକ ପରିମେୟ ସଂଖ୍ୟା, ଏକ୍ସ ରେ ଆମେ ଜିରୋ ଯୋଗ କଲେ କଣ ପାଇବା ନା ସେଇ ଏକ୍ସ ହିଁ ପାଇବା। ତେଣୁ କ୍ୟୁ ସେଟ୍ ରେ ଜିରୋ ହଉଛି ଯୋଗାତ୍ମକ ଅଭେଦ। କ୍ୟୁ ସେଟ୍ ରେ ଜିରୋ ହେଉଛି ଯୋଗାତ୍ମକ ଅଭେଦ। କନଫର୍ମ ହେଲା? ତେଣୁ ଯଦି ଏକ୍ଜାମରେ ପଡିଲା ପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ସେଟ୍ ରେ ଯୋଗାତ୍ମକ ଅଭେଦ କେତେ ନା ଜିରୋ। ନା ଜିରୋକୁ କାହିଁକି ଯୋଗାତ୍ମକ ଅଭେଦ କୁହାଯାଏ ବୁଝିଗଲ ତ? ଜିରୋକୁ ଆମେ ଯେକୌଣସି ସଂଖ୍ୟାରେ ଯୋଗ କଲେ ସେଇ ସଂଖ୍ୟା ହିଁ ପାଉଛେ, ସେଥିପାଇଁ ଜିରୋଟା ହଉଛି କ୍ୟୁ ସେଟ୍ ର ବା ପରିମେୟ ସଂଖ୍ୟା ସେଟ୍ ରେ ଜିରୋ ହଉଛି ଯୋଗାତ୍ମକ ଅଭେଦ। କନଫର୍ମ ହେଲା? ଏବେ ପଢିବା 1 ସମ୍ବନ୍ଧରେ। 1 ର ତାତ୍ପର୍ଯ୍ୟ କଣ ରହିଛି ଦେଖ। ସେମିତି ଦେଖ, ଯେକୌଣସି ସଂଖ୍ୟାରେ ଯଦି ଆମେ 1 କୁ ଗୁଣନ କରିବା ତାହେଲେ କଣ ପାଇବା? ସେଇ ସଂଖ୍ୟା ପାଇବା ତ? ଧରାଯାଉ ଗୋଟେ ସଂଖ୍ୟା ନିଅ, ମନକୁ ଭାବ ଗୋଟେ ସଂଖ୍ୟା 9। ହଉ, 9, 9 ରେ ମୁଁ 1 ଗୁଣନ କଲି, କେତେ ପାଇବା? 9 1 9। ଧରାଯାଉ 12, 1 ଗୁଣନ କରିବା, ସେଇ 12। 3, 1 ଗୁଣନ କଲେ ସେଇ 3। -7, 1 ଗୁଣନ କଲି ଗୁଣନ କଲେ ସେଇ ସଂଖ୍ୟା। ଏଠି 9 ଥିଲା, 9। 12ରେ 1 ଗୁଣନ କଲେ ସେଇ 12। 3ରେ 1 ଗୁଣନ କଲେ ସେଇ 3। -7 1 ଗୁଣନ କଲେ ସେଇ -7। କିଛି ଫରକ ପଡୁଛି କି? କିଛି ଡିଫରେନ୍ସ ହଉଛି କି ଗୁଣଫଳରେ? କିଛି ହଉ ନାହିଁ। ତେଣୁ ଯେକୌଣସି ସଂଖ୍ୟାରେ, ପରିମେୟ ସଂଖ୍ୟା ସେଟ୍ର ଯେକୌଣସି ସଂଖ୍ୟାରେ ଆମେ 1 ଗୁଣନ କଲେ କଣ ପାଇବା ନା ସେଇ ସଂଖ୍ୟା ହିଁ ପାଇବା। ଧରାଯାଉ ମୁଁ ନେଲି -7/9, ସେଥିରେ 1 ଗୁଣନ କରିବି, କଣ ହବ ନା ସେଇ -7/9। ତେଣୁ ଯେକୌଣସି ପରିମେୟ ସଂଖ୍ୟାରେ ଆମେ 1 ଗୁଣନ କଲେ ଗୁଣଫଳ କେତେ ମିଳିବ ନା ସେଇ ସଂଖ୍ୟା ହିଁ ମିଳିବ। କିଛି ଫରକ ପଡିବ ନାହିଁ, କିଛି ଭେଦ ହବ ନାହିଁ, ଅଭେଦ। ତେଣୁ କି ଅଭେଦ ନା ଗୁଣନାତ୍ମକ ଅଭେଦ। ଏଠି ଗୁଣନ କରୁଛେ, ତେଣୁ କାହାକୁ ଗୁଣନାତ୍ମକ ଅଭେଦ କହିବା ନା ଏକକୁ। ସବୁଠି ଦେଖ ଏକ ଗୁଣନ କରୁଛେ। ଏକ ଗୁଣନ କରିବା ଦ୍ୱାରା କିଛି ଭେଦ ହଉ ନାହିଁ, କିଛି ଡିଫରେନ୍ସ, ଗୁଣଫଳରେ କିଛି ଡିଫରେନ୍ସ ଆସୁ ନାହିଁ। ସେଥିପାଇଁ କଣ କହୁଛେ ଆମେ ନା ପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ସେଟ୍ ରେ ଏକ ହଉଛି ଗୁଣନାତ୍ମକ ଅଭେଦ। ଯଦି ଏକ୍ସ ଏକ ପରିମେୟ ସଂଖ୍ୟା ହୁଏ, ଏକ୍ସ ଏକ ପରିମେୟ ସଂଖ୍ୟା ହୁଏ, ଏଥିରେ ଆମେ 1 ଯଦି ଗୁଣନ କରିବା ତେବେ ଆନ୍ସର କେତେ ପାଇବା? ସେଇ ଏକ୍ସ ହିଁ ପାଇବା। ତେଣୁ ପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ସେଟ୍ ଯେଟାକୁ ଆମେ କହୁଛେ, କ୍ୟୁ ସେଟ୍ ରେ 1 ହେଉଛି କଣ? ଗୁଣନାତ୍ମକ ଅଭେଦ ବା ତାକୁ କୁହନ୍ତି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। କନଫର୍ମ ହେଲା? ତେଣୁ 1 ହେଉଛି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ବା ଏକ ହେଉଛି ଗୁଣନାତ୍ମକ ଅଭେଦ। ଦେଖ, ଏବେ ଜାଣିବା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ, ଯେକୌଣସି ସଂଖ୍ୟାରେ ଆମେ କେତେ ଯୋଗ କଲେ ଯୋଗଫଳ 0 ପାଇବା? ଏକ୍ଜାମ୍ପଲ ନବା। ହଉ, ଧରାଯାଉ ମୁଁ ନେଲି 3। 3 ଗୋଟେ ସଂଖ୍ୟା। ଏଇ 3ରେ କେତେ ଯୋଗ କରିଦେଲେ ଯୋଗଫଳ ହେଇଯିବ 0? କେତେ କିରେ? ୟେସ୍, -3। 3ରେ ଯଦି ଆମେ -3 ଯୋଗ କରିଦଉଛେ, ଯୋଗଫଳ ପାଇଯିବା 0। 5, 5ରେ ଯଦି ଆମେ -5 ଯୋଗ କରିଦଉଛେ, ତାହେଲେ ଯୋଗଫଳ କେତେ ପାଇଯିବା ନା 0। -7, -7ରେ ଯଦି 7 ଯୋଗ କରିଦଉଛେ, ଯୋଗଫଳ ପାଇଯିବା 0। 3/2 ରେ ଯଦି ଆମେ -3/2 ଯୋଗ କରିଦଉଛେ, ଯୋଗଫଳ ପାଇବା 0। ତେଣୁ ଯେକୌଣସି ସଂଖ୍ୟାରେ ତାର ବିପରୀତ ସଂଖ୍ୟାକୁ ଯଦି ଆମେ ଯୋଗ କରିଦଉଛେ, ତାହେଲେ ଯୋଗଫଳ କେତେ ପାଇବା ନା 0। ବିପରୀତ ସଂଖ୍ୟା ବୁଝୁଛ ତ? ସେଇ ସଂଖ୍ୟା, ଖାଲି ସାଇନ୍ ଚେଞ୍ଜ ହବ। 3 ଥିଲା, ସେଇ 3 ରହିଲା, ଖାଲି ସାଇନ୍ ହେଇଗଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍। 5 ଥିଲା, ଖାଲି ସାଇନ୍ ଚେଞ୍ଜ ହେଲା, ମାଇନସ୍। ସେଇ ସଂଖ୍ୟାର ଋଣାତ୍ମକ ସଂଖ୍ୟା ହେଇଯିବ ଯଦି ଧନାତ୍ମକ ସଂଖ୍ୟା ହେଇଥାଏ। ଯଦି ସଂଖ୍ୟାଟି ଋଣାତ୍ମକ ହେଇଥାଏ, ତେବେ ସେଇ ସଂଖ୍ୟାର ଧନାତ୍ମକ ସଂଖ୍ୟା ହଉଛି ତାର ଅପୋଜିଟ ସଂଖ୍ୟା। ବୁଝିପାରୁଛ ତ? ତେଣୁ ଏଠି ଆମେ କଣ ଜାଣିଲେ ନା ଯେକୌଣସି ପରିମେୟ ସଂଖ୍ୟା ସେଟ୍, ଏଗୁଡ଼ା ସବୁ ପରିମେୟ ସଂଖ୍ୟା ଭିତରେ ଯିବ ତ? ହଁ, ଯେକୌଣସି ପରିମେୟ ସଂଖ୍ୟାରେ ଆମେ ସେଇ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯଦି ଯୋଗ କରିଦେବା, ଯୋଗଫଳ 0 ପାଇଯାଉଛେ। ତେଣୁ ଏବେ କୁହ, ତେଣୁ 3ର ଯୋଗାତ୍ମକ ବିଲୋମୀ କେତେ ନା -3। 3ର ଯୋଗାତ୍ମକ ବିଲୋମୀ କେତେ ନା -3। 3ରେ -3 କୁ ଯୋଗ କରିଦେଲେ ବିଲୋମ ହେଇଯାଉଛି, ମାନେ ରହୁନାହିଁ, ଆନ୍ସର 0 ହେଇଯାଉଛି। ତେଣୁ 3 ର ହେଲା -3। 5 ର ଯୋଗାତ୍ମକ ବିଲୋମୀ -5, -7 ର ଯୋଗାତ୍ମକ ବିଲୋମୀ 7, 3/2 ର ଯୋଗାତ୍ମକ ବିଲୋମୀ -3/2। କନଫର୍ମ ହେଲା ଯୋଗାତ୍ମକ ବିଲୋମୀ? ଯଦି ଏକ୍ସ କ୍ୟୁ ସେଟ୍ ରେ ବା ପରିମେୟ ସଂଖ୍ୟା ସେଟ୍ ରେ ଏକ୍ସ ଏକ ସଂଖ୍ୟା ହୁଏ, ଗୋଟେ ପରିମେୟ ସଂଖ୍ୟା ହୁଏ, ତେବେ ଏକ୍ସ ର ଯୋଗାତ୍ମକ ବିଲୋମୀ କେତେ? ଏକ୍ସ ର ଯୋଗାତ୍ମକ ବିଲୋମୀ ହଉଛି କେତେ ନା ସେଇ ସଂଖ୍ୟା, ଖାଲି ସାଇନ୍ ଟା ଚେଞ୍ଜ ହବ, ମାଇନସ ଏକ୍ସ।
ତାହେଲେ କାହିଁକି ନା x ସହିତ ଯଦି ଆମେ ମାଇନସ x କୁ ଯୋଗ କରିବା, ଆନ୍ସର ହେବ 0। ସେଥିପାଇଁ ଯୋଗାତ୍ମକ ବିଲୋମୀ। ଏବେ ଜାଣିବା ଗୁଣନାତ୍ମକ ବିଲୋମୀ ବା ଯେଟାକୁ ଆମେ ବ୍ୟୁତ୍କ୍ରମ ବି କହୁଛେ, ରେସିପ୍ରୋକାଲ ବି କହିପାରିବା। ଗୁଣନାତ୍ମକ ବିଲୋମୀ। ଯେକୌଣସି ସଂଖ୍ୟାରେ ଆମେ କଣ ଗୁଣନ କଲେ ଗୁଣଫଳ 1 ପାଇବା? ଗୋଟେ ସଂଖ୍ୟା ନବା, କେତେ? 2 ଧରାଯାଉ। ଗୋଟେ ସଂଖ୍ୟାରେ 2 ରେ ଆମେ କେତେ ଗୁଣନ କରିଦେଲେ ଗୁଣଫଳ ଆମେ ପାଇବା 1? କେତେ ଗୁଣନ କରିବା? 1/2। ଦେଖ, 1/2 ଗୁଣନ କରିଦେଲେ 2 2 ତଳେ ଉପରେ 2 ତଳେ 2, 2 2 କ୍ୟାନସେଲ ହେଲା, ଆନ୍ସର ପାଇଲେ 1। ଧରାଯାଉଛି 5, 5 ରେ କେତେ ଗୁଣନ କଲେ 1 ପାଇବା ନା 1/5, 1/5, 5 5 କ୍ୟାନସେଲ, 5 କୁ 5 କଟିଗଲା, 1। ମାଇନସ 7 କେତେ? ମାଇନସ 7 ରେ କେତେ ଗୁଣନ କଲେ 1 ପାଇବା ନା ମାଇନସ 1/7। ଏଠି ଚିହ୍ନ ସେୟା ରହିବ, ଖାଲି 1 ବାଇ ହେଇଯିବ, ବୁଝୁଛ ତ? ଚିହ୍ନ ଏଠି କିଛି, ସେଠି ଚିହ୍ନ ଅପୋଜିଟ ହଉଥିଲା, ଏଠି ଚିହ୍ନ ମାଇନସ 7 ରେ ମାଇନସ 1/7, 7 7 cancel, minus minus plus, ତେଣୁ 1। ବୁଝିହେଲା ତ? ଏଟା ହେଲା ରେସିପ୍ରୋକାଲ ବା ବ୍ୟୁତ୍କ୍ରମ। ତେଣୁ 2ର ବ୍ୟୁତ୍କ୍ରମ କେତେ? 2ର ବ୍ୟୁତ୍କ୍ରମ ହେଲା 1 1/2 ବା 2ର ବ୍ୟୁତ୍କ୍ରମ ହେଲା 1/2। ସେମିତି 5 ର ବ୍ୟୁତ୍କ୍ରମ 1/5। ତେଣୁ ଯୋଉ 2 ର ବ୍ୟୁତ୍କ୍ରମ 1/2, ତାକୁ ବ୍ୟୁତ୍କ୍ରମ କହିବା ବା ତାକୁ କହିପାରିବା 2ର ଗୁଣନାତ୍ମକ ବିଲୋମୀ ହେଉଛି 1/2 ବା 1/2 ର ଗୁଣନାତ୍ମକ ବିଲୋମୀ ହେଉଛି 2। ଏଠି 5 ର ଗୁଣନାତ୍ମକ ବିଲୋମୀ 1/5 ବା 1/5 ଯଦି ଥାଏ, ତାର ଗୁଣନାତ୍ମକ ବିଲୋମୀ 5। ଧରାଯାଉ ଗୋଟେ ପରିମେୟ ସଂଖ୍ୟା 3/2 ମୁଁ ଗୋଟେ ନେଲି। 3/2 ର ଗୁଣନାତ୍ମକ ବିଲୋମୀ କେତେ? ତାମାନେ କଣ, 3/2 ରେ କେତେ ଗୁଣନ କରିଦେଲେ ଆମେ 1 ପାଇବା? କେତେ ନା 1 by 1 by 3/2। ତ 3/2 into 1 by 3/2, by ଅଛି ତ 1 ବାଇ ଏତିକି ଅଛି ମାନେ ସେଟା ଉଲ୍ଟି ଯିବ, 2/3 ହେଇଯିବ। ତେଣୁ 3 3 କ୍ୟାନସଲ, 2 2 କ୍ୟାନସଲ, କେତେ ପାଇଲେ? 1 ପାଇଲେ। ତେଣୁ 3/2 ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ କେତେ? 2/3। ବୁଝିପାରିଲ? ଏଇଟା ହେଲା ଗୁଣନାତ୍ମକ ବିଲୋମୀ। ଯଦି କ୍ୟୁ ସେଟ ରେ x ଏକ କ୍ୟୁ ସେଟ ରେ x ଏକ ପରିମେୟ ସଂଖ୍ୟା ହୁଏ, ତେଣୁ ଏହାର ଗୁଣନାତ୍ମକ ବିଲୋମୀ କେତେ ହେବ ନା ଯାହା ଥିବ 1 ବାଇ ସେତିକି ହେଇଯିବ, 1 ବାଇ x। ଗୁଣନାତ୍ମକ ବିଲୋମୀ, x ର ଗୁଣନାତ୍ମକ ବିଲୋମୀ 1 ବାଇ x। କନଫର୍ମ ହେଇଗଲା? କାହିଁକି ନା x ରେ 1 ବାଇ x ଗୁଣନ କରିଦେଲେ ଆନ୍ସର 1 ପାଇବା। ସେଥିପାଇଁ ତାର ଗୁଣନାତ୍ମକ ବିଲୋମୀ ବା ତାର ରେସିପ୍ରୋକାଲ ବ୍ୟୁତ୍କ୍ରମ, x ର ବ୍ୟୁତ୍କ୍ରମ 1 ବାଇ x। ତେଣୁ 1 ବାଇ x କୁ x ର କଣ କୁହାଯାଏ? ଗୁଣନାତ୍ମକ ବିଲୋମୀ। ସେମିତି x 1 ବାଇ x ର ଗୁଣନାତ୍ମକ ବିଲୋମୀ, 1 ବାଇ x ର ଗୁଣନାତ୍ମକ ବିଲୋମୀ x। କନଫର୍ମ ହେଲା? ଏ ଗଲା ଗୁଣନାତ୍ମକ ବିଲୋମୀ। ତ ବର୍ତ୍ତମାନ ସୁଦ୍ଧା ଆମେ କଣ କଣ ଡିସ୍କସନ କଲେ? ଗୋଟେ ହେଲା ଯୋଗାତ୍ମକ କଣ ଅଭେଦ। ଯୋଗାତ୍ମକ ଅଭେଦ କିଏ ନା 0। ଗୁଣନାତ୍ମକ ଅଭେଦ 1। ତାପରେ ହେଲା ଯୋଗାତ୍ମକ ବିଲୋମୀ। ତାପରେ ଗଲା ଗୁଣନାତ୍ମକ ବିଲୋମୀ। ବର୍ତ୍ତମାନ ଗୁଣନାତ୍ମକ ବିଲୋମୀ ଏଠି ଏକ୍ଜାମ୍ପଲ ନେଇଥିବ। ଏଠି ତ ସବୁ ସଂଖ୍ୟାର ଯୋଗାତ୍ମକ ଅଭେଦ 0, ସବୁ ପରିମେୟ ସଂଖ୍ୟାର, ଏଠି ସବୁ ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ 1। ଏଠି ଦେଖ, ଯୋଗାତ୍ମକ ବିଲୋମୀ ଯଦି ସଂଖ୍ୟାଟି x ଅଛି ତେବେ କେତେ ହେଇଯିବ ନା ତାର ବିଲୋମୀ କେତେ ହେଇଯିବ? ମାଇନସ x, ଯୋଗାତ୍ମକ ବିଲୋମୀ। ଯଦି ସଂଖ୍ୟାଟି a ଅଛି, ତେବେ ତାର ଗୁଣନାତ୍ମକ ବିଲୋମୀ ହେଇଯିବ 1 ବାଇ a, ରେସିପ୍ରୋକାଲ। କନଫର୍ମ ହେଲା ଚାରିଟା କଥା? Very good.
ଏବେ ଆମେ ଆଲୋଚନା କରିବା ବଣ୍ଟନ ନିୟମ ବିଷୟରେ। ଗତ କ୍ଲାସରେ ଆମେ ଆଲୋଚନା କରିନଥିଲେ କି ବିଭିନ୍ନ ନିୟମ କଣ କଣ ମନେ ରଖିଛ? ଗୋଟେ ସମ୍ବୃତ୍ତି ନିୟମ, ଆଉ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏ ତିନିଟା ନିୟମକୁ ଆମେ ସବୁ ସଂଖ୍ୟାରେ ଦେଖିଥିଲେ। ଗଣନ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟାରେ ଆଉ ପରିମେୟ ସଂଖ୍ୟାରେ, ଚାରିଟା କ୍ରିୟାରେ ଦେଖିଥିଲେ। ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା। କୋଉଥିରେ ଏଇଟା ପାଳନ କରୁଛି, କୋଉଥିରେ ପାଳନ କରୁନାହିଁ, ସବୁ କ୍ଲାସଟା ତମେ ଡିଟେଲ୍ସ ମୋର ନେକ୍ସଟ କ୍ଲାସରେ ମୁଁ ପଢିଛି, ସେଇଟା ଦେଖିନବ। ତ ଏବେ ଆମେ ପଢିବା ବଣ୍ଟନ ନିୟମ। କଣ ପଢିବା? ବଣ୍ଟନ ନିୟମ। ବଣ୍ଟନ ଜାଣିଛ ତ? ବାଣ୍ଟି ଦବା। ବଣ୍ଟନ ନିୟମ ବିଷୟରେ ପଢିବା। ଧରାଯାଉ ମୁଁ ତିନିଟା ପରିମେୟ ସଂଖ୍ୟା ନଉଛି, ଗୋଟେ 3, 4, 5, ଛୋଟ ଛୋଟ ସଂଖ୍ୟା ନେଇଛି, ଆଉ ଟିକେ ଇଜି ହବ ଆମକୁ କରିବା ପାଇଁ। ଆଉ ତମେ ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ନେଇକି ବି ଦେଖିବ, ଘରେ ଯାଇକି କରିବ। ସେ ବି ମୁଁ ବୁଝେଇ ଦିଏ, ଦେଲେ ତମକୁ କହିଦଉଛି। ମୁଁ ଏଠି ତିନିଟା ନେଇଛି ସଂଖ୍ୟା, 3, 4, 5, ତିନିଟା ପରିମେୟ ସଂଖ୍ୟା। ତାକୁ ଆମେ ବଣ୍ଟନ ନିୟମରେ ପକେଇବା, ଦେଖିବା ବଣ୍ଟନ ନିୟମ ମାନୁଛୁ କି ନା ନାହିଁ। ଧରାଯାଉ 3 ଇଣ୍ଟୁ 4 ପ୍ଲସ୍ 5। ଏହାକୁ ଯଦି ବଣ୍ଟନ ନିୟମ ଇଏ ମାନୁଥିବ, ତାହେଲେ କଣ ହବ? ସମାନ 3 into 4 plus 3 into 5। ଏଇଠି କଣ ହେଲା ନା 3 into 4 plus 5। 4 plus 5 ଟା କାହା ଭିତରେ ଅଛି? ବନ୍ଧନୀ ଭିତରେ। ଏପଟ ଭୁଲି ଯାଅ, ଏଇପଟକୁ ଆମେ ଦେଖ, ଲେଫ୍ଟ ସାଇଡ କୁ ଦେଖ। ଲେଫ୍ଟ ଇକ୍ୱାଲ ଟୁ ଚିହ୍ନର ଯୋଉ ଲେଫ୍ଟ ସାଇଡ ଟା ଅଛି, 3 ଇଣ୍ଟୁ 4 ପ୍ଲସ୍ 5, ତ ବନ୍ଧନୀ ଭିତରେ 4 ପ୍ଲସ୍ 5 ଅଛି। ତ ଆଗେ ଆମେ କାହା କାମ କରିବା? ବନ୍ଧନୀ କାମ କରିବା। 4 ପ୍ଲସ୍ 5 ଯେ କେତେ? 9। ତ 3 ଇଣ୍ଟୁ 9। ବର୍ତ୍ତମାନ ଗୁଣି ଦେବା, 3 ନୁଆ 27। ହଉ, ଏପଟକୁ ଆସ, ଏଠି ସମାନ ଚିହ୍ନ ଦେବା, ସମାନ ଚିହ୍ନ। ଏଇଠି କଣ ଆମେ ବାଣ୍ଟି ଦେଇଛେ, 3 into 4 plus 3 into 5। ତିନିଟା ବେଳେ 4 ସହିତ ଗୁଣନ ହବ, ପୁଣି ତିନିଟା ବେଳେ 5 ସହିତ ଗୁଣନ ହବ। ତାପରେ ଦିଟା ଗୁଣଫଳକୁ ଯୋଗ କରିକି ଆମେ କହିବା କେତେ ହଉଛି। ଯଦି ଏହା ସହିତ ସମାନ ହେଇଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ right hand side, both side ଯଦି ସେମ୍ ହେଇଗଲା, ତାହେଲେ ଆମେ ଜାଣିବା ପରିମେୟ ସଂଖ୍ୟା ବଣ୍ଟନ ନିୟମକୁ ପାଳନ କରୁଛି। ଦେଖିବା, ତିନି ଚୌକ। ଆଗେ ଏଇ ଯୋଉ ଏଇ ଇକ୍ୱେସନ ଟା ଦେଇଛି ନା, ଏଠି ଦେଖ, ଏଇଟା 3 ଇଣ୍ଟୁ, ଆଗେ କାହା କାମ କରିବା ଆମେ? ଏଠି ଇଣ୍ଟୁ କାମ କରିବା। 3 ଇଣ୍ଟୁ 4 ଯେ 12, ପ୍ଲସ୍ କୁ ପ୍ଲସ୍ ରଖିଥିଲେ, 3 ଇଣ୍ଟୁ 5 ଯେ 15। ତ 12 ପ୍ଲସ୍ 15 କେତେ ହେଲା? 27। ଦେଖ, ବୋଥ ସାଇଡ ସେମ୍ ହେଲା ତ? ଏଠି ବି ରେଜଲ୍ଟ ପାଇଲେ 27, ଏଠି ବି ରେଜଲ୍ଟ ପାଇଲେ 27। ତ ଏଠି ଯୋଉ ଆମେ ଏଠି ସେମିତି ବାହାର କରିଛେ, ଏଠି ବଣ୍ଟନ କରିଛେ, ତାକୁ ବାଣ୍ଟି ଦେଇଛେ, ସେମ୍ ଆସୁଛି। ତେଣୁ ଇଏ ବଣ୍ଟନ ନିୟମ ପାଳନ କରୁଛି ନା କରୁନି? କରୁଛି। ତ ଏଇଟା ହେଲା ପରିମେୟ ସଂଖ୍ୟାର ବଣ୍ଟନ ନିୟମ। ତମେ ଭଗ୍ନ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା, ତାକୁ ନେଇକି ତମେ ଘରେ ଟେଷ୍ଟ କରିକି ଦେଖିବ ମାନୁଛି କି ନା ନାହିଁ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସକୁ ଆମେ ପୁଣି ଆଲୋଚନା କରିବା, ନେକ୍ସଟ ଅଧ୍ୟାୟ, ନେକ୍ସଟ ଭାଗ 4 ଆଲୋଚନା କରିବା।